ଆଜି ଚାରି ସଂସଦୀୟ କ୍ଷେତ୍ରର ହେବ ସମୀକ୍ଷା। ନବୀନ ନିବାସରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଚାରି ସଂସଦୀୟ କ୍ଷେତ୍ରରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାରି ଉପରେ ନଜର ରହିଛି। ଆଜିର ବୈଠକରେ ଚାରି ଲୋକସଭା କ୍ଷେତ୍ରର ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଓ ବିଧାୟକମାନେ ଯୋଗଦେବେ। ପର୍ଯ୍ୟବେକ୍ଷକ ଏବଂ ସାଂଗଠନିକ ନେତାମାନେ ମଧ୍ୟ ଏ ବୈଠକରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏ ବୈଠକରେ ଉପସ୍ଥିତ ରହିବେ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିଜ୍ଞ କାର୍ତ୍ତିକ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ମଧ୍ୟ ଯୋଗଦେବେ। ସକାଳେ ଦୁଇଟି ଲୋକସଭା କ୍ଷେତ୍ର ଏବଂ ଅପରାହ୍ନରେ ଆଉ ଦୁଇଟି ଲୋକସଭା କ୍ଷେତ୍ର ଉପରେ ଆଲୋଚନା ହେବ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଆଜି ଚାରି ସଂସଦୀୟ କ୍ଷେତ୍ରକୁ ନେଇକି ସମୀକ୍ଷା, ନବୀନ ନିବାସରେ ବୈଠକ ହେବ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର। କେମିତି ଦେଖୁଛନ୍ତି ଏ ଚାରି ସଂସଦୀୟ କ୍ଷେତ୍ର ପାଇଁ ବିଜେପି ତାର ଯୋଦ୍ଧା ଘୋଷଣା କରିସାରିଛି, ଏଠି ବିଜେଡିର ସମୀକ୍ଷା କେତେ ଗୁରୁତ୍ୱ ବହନ କରୁଛି, ଆଧାର କ'ଣ ରହିବ, କାହାକୁ ଏଠି ପ୍ରାର୍ଥୀ କରାଯାଇପାରେ ଏଇ ଚାରି ଆସନରେ?
ପ୍ରିୟ ଦେଖନ୍ତୁ, ଆଜି ନବୀନ ନିବାସ ୱାର ରୁମରେ ପୂର୍ବାହ୍ନରେ ଅର୍ଥାତ୍ ଆଉ କିଛି ସମୟ ପରେ କେନ୍ଦୁଝର ଆଉ ମୟୂରଭଞ୍ଜ ଲୋକସଭା ସଂସଦୀୟ କ୍ଷେତ୍ରର ସମୀକ୍ଷା ହେବ। କେନ୍ଦୁଝରର ଅଲରେଡି ଭାରତୀୟ ଜନତା ପାର୍ଟି ସାଂସଦ ପ୍ରାର୍ଥୀ ଘୋଷଣା କରିସାରିଛି ଅନନ୍ତ ନାୟକକୁ। ସେଭଳି ମୟୂରଭଞ୍ଜରେ ଯଦି ଆପଣ ଦେଖିବେ, ନବଚରଣ ମାଝୀ ଯିଏ ବିଧାୟକ ଅଛନ୍ତି, ତାଙ୍କ ନାଁକୁ ମଧ୍ୟ ଘୋଷଣା କରାଯାଇଛି। ଏବେ ଏଇ ଯୋଉ ଦୁଇଟି ପୂର୍ବାହ୍ନରେ ସମୀକ୍ଷା ହବ ନବୀନ ନିବାସ ୱାର ରୁମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, କାରଣ କେନ୍ଦୁଝର ଆସନଟି ଗତଥର ବିଜୁ ଜନତା ଦଳ ଜିତିଥିଲା, ଚନ୍ଦ୍ରାଣୀ ମୁର୍ମୁ ଏବେ ସାଂସଦ ଅଛନ୍ତି। ତେଣୁ ଏଥର ଚନ୍ଦ୍ରାଣୀ ମୁର୍ମୁକୁ ରିପିଟ କରାଯିବ କି ଆଉ ନୂଆ ମୁହଁକୁ ଦିଆଯିବ, ତା ଉପରେ ବର୍ତ୍ତମାନ ନଜର ରହିଛି। ଆଜି ସମୀକ୍ଷା ପରେ ତାର ଆଭାସ ହେବ। ସେଭଳି ଅନ୍ୟପଟେ ଯଦି ଆପଣ ଦେଖିବେ, ମୟୂରଭଞ୍ଜ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମୟୂରଭଞ୍ଜ ଗତଥର ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଆଉ ତେଣୁ ଏଥର ସେଠି ଯଦି ଆପଣ ଦେଖିବେ, ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ସେ ରେସରେ ଯୋଉ କ୍ୟାଣ୍ଡିଡେଟ ମାନଙ୍କ କଥା ଚାଲିଛି, ଚର୍ଚ୍ଚା ଚାଲିଛି, ତା ଭିତରୁ ରେସରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଗରେ ରହିଛନ୍ତି। ତାପରେ ବାକି ଯଦି ଦୁଇଟି ଲୋକସଭା ସଂସଦୀୟ କ୍ଷେତ୍ର ଦେଖିବା, ଆଜି ଅପରାହ୍ନରେ ବାଲେଶ୍ୱର ଆଉ ଭଦ୍ରକ ଲୋକସଭା ସମୀକ୍ଷା ହବ। ଗତଥର ଭଦ୍ରକରୁ ବିଜୁ ଜନତା ଦଳ ଜିତିଥିଲା ଆଉ ମଞ୍ଜୁଲତା ମଣ୍ଡଳ ସାଂସଦ ହେଇଥିଲେ। ଏଥର ଭଦ୍ରକରେ କାହାକୁ ସେଠି ଦିଆଯିବ ଲୋକସଭା ପ୍ରାର୍ଥୀ ହିସାବରେ, ତା ଉପରେ ନଜର ରହିବ। କାରଣ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଅଲରେଡି ସେଠି ଗତଥର ଯିଏ ଅଭିମନ୍ୟୁ ସେଠି ଭାରତୀୟ ଜନତା ପାର୍ଟି ଲଢିଥିଲେ, ତାଙ୍କୁ ଏଥର ଲୋକସଭା କ୍ୟାଣ୍ଡିଡେଟ ହିସାବରେ ଉତାରି ସାରିଛି। ଏବେ ବିଜେଡି ଉପରେ ଯେହେତୁ ଆଜି ଅପରାହ୍ନରେ ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ର ରହିଛି, ତା ଉପରେ ନଜର ରହିଛି। ସେଇଭଳି ବାଲେଶ୍ୱର କଥା ଆପଣ ଦେଖିବେ, ରବୀନ୍ଦ୍ର ଜେନା ଗତଥର ସେଠୁ ପ୍ରାର୍ଥୀ ହେଇଥିଲେ, ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ ହେଇଥିଲେ, କିନ୍ତୁ ଯୋଉ ଆପଣ ଦେଖିବେ ସେ ଆସନଟି ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଥର ପୁଣି ଥରେ ପ୍ରତାପ ଷଡ଼ଙ୍ଗୀଙ୍କୁ ସେଠି ପ୍ରାର୍ଥୀ କରିଛି। ଆଉ ଏପଟେ ଯଦି ଆପଣ ଦେଖିବେ, ଆଜି ଯୋଉ ସମୀକ୍ଷା ବୈଠକ ରହିଛି, ସେ ସମୀକ୍ଷା ବୈଠକରେ ଜଣାପଡିବ ଭଦ୍ରକ ଆଉ ବାଲେଶ୍ୱର ଲୋକସଭା ଆସନରୁ କିଏ କ୍ୟାଣ୍ଡିଡେଟ ବିଜୁ ଜନତା ଦଳରୁ ହଉଛନ୍ତି।
ବିଲକୁଲ, ସମୀକ୍ଷା ସରିବା ପରେ ହିଁ ସମସ୍ତ କଥାକୁ ଅପେକ୍ଷା ରହିବ କିଭଳି ଭାବେ ଚାରି ସଂସଦୀୟ କ୍ଷେତ୍ରରେ ବିଜେଡି ତାର ଲୋକସଭା ପ୍ରାର୍ଥୀ ଦେଉଛି ଏବଂ କାହା ଉପରେ ମୋହର ମରାଯାଉଛି, ତାର ଉପରେ ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ ସମୀକ୍ଷା ସରିବା ପରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।